ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତା ସହିତ ଆପଣମାନଙ୍କୁ ଦିୱାଲିର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ମଧ୍ୟ। ତ ଆଜି ଦିୱାଲିରେ ମୁଁ କଣ ସବୁ କରୁଛି, ଆପଣମାନେ ମୋର ଏଇ ଭିଡିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଢେର ସାରା ବାଣ ଆସିଯାଇଛି ସବୁ ପ୍ରକାରର। ଭାଇ ଭଉଣୀ ଏଠି ବସିକି ଏନ୍ଜୟ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ସାନଭି ଆଳତି ଭାବିକି କେମିତି ମୁଣ୍ଡରେ ଲଗାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖେଇବି ଦୀପାବଳିରେ ଆମର କ'ଣ ସବୁ ଖାସ୍ ପିଠାପଣା ହେଇଛି। ତ ଦେଖନ୍ତୁ, ପୁଅ ଝିଅଙ୍କର ପସନ୍ଦ ପଣସ ପତ୍ର ପିଠା, ତା ବାପାଙ୍କର ଗଇଁଠା କ୍ଷୀର ପଡ଼ିକି ନଡ଼ିଆ ପଡ଼ିକି, ଆଉ ତା ସହିତ ଗୁଡ଼ ପୁର ଦିଆ ମଣ୍ଡା ପିଠା ଆମ ବୋଉଙ୍କର। ଆମର ହାଣ୍ଡିଶାଳ ଦେଇପିଣ୍ଡିରେ ଖିଚଡ଼ି ଦିଆହବ, ଆଉ ତା ସହିତ ଆମର ଯେତେବେଳେ ପୟା ଡାକିବେ ଅଲଗା ସ୍ପେଶାଲ ଶୁଖିଲା ଗଇଁଠା। ଫ୍ରେଣ୍ଡସ୍, ସାନଭି ଏଇଟା କ'ଣ ଖାଉଛି କମେଣ୍ଟସରେ ଆପଣମାନେ ନିହାତି ଜଣେଇବେ। ମୁଁ ବିଲକୁଲ ବି କହିବିନି କାହାର କ'ଣ ପସନ୍ଦ, କହିଦେଲି। ବାକି ରହିଲୁ ମୁଁ ଆଉ ଆମ ବାପା, ଆମ ଦୁଇ ଜଣଙ୍କର ସବୁ ଚଳେ। ସନ୍ଧ୍ୟା ନ ହଉଣୁ ଦେଖନ୍ତୁ, ଏମାନେ ବାଣ ଫୁଟିବାରେ ପୁରା ବ୍ୟସ୍ତ ହେଇଗଲେଣି। ଏବେ କ୍ୟାମେରା ଧରିବାରୁ ରିଲାକ୍ସ ହେଲି, ଦୀପ ଲଗେଇଲି। ଫ୍ରେଣ୍ଡସ୍, ଦୀପାବଳି ପାଇଁ ମୁଁ ଏକ ସ୍ପେଶାଲ ବତି ବନେଇଛି, ତ ଆପଣମାନଙ୍କୁ ନିହାତି ଦେଖେଇବି। ବହୁତ ଇଜି। ଆଗରୁ ମଧ୍ୟ ମୁଁ ଭିଡ଼ିଓ ପକେଇଥିଲି, ଆପଣମାନେ ଯାଇକି ଚେକ୍ କରିପାରିବେ ଡେସ୍କ୍ରିପସନ୍ ବକ୍ସରେ। ଫ୍ରେଣ୍ଡସ୍, ଏହି ସ୍ପେଶାଲ ବତିଟି ବନେଇଛି ଖାସ୍ ଦୀପାବଳି ପାଇଁ। ଆପଣମାନେ କମେଣ୍ଟସ୍ ଦେବେ ନିହାତି, ଭଲ ହେଇଛି କି ନାହିଁ।
ଆପଣମାନଙ୍କୁ ହାପି ଦିୱାଲି।
ଆପଣଙ୍କୁ ହାପି ଦିୱାଲି।
ସାନଭିକି କହି ଆସୁନି କ୍ଲିଅର, ତଥାପି ସେ ଆପଣ ସମସ୍ତଙ୍କୁ ହାପି ଦିୱାଲି ବୋଲି ଜଣେଇ ଦେଉଛି। ଆଉ ଆପଣମାନେ ବି ତାକୁ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଛାତ ଉପରେ କେତେ ସୁନ୍ଦର ଦିଶୁଛି ଲାଇଟିଂରେ।
ଆମ ବାପା ବୋଉ ମଧ୍ୟ ଏବେ ଆସିଯାଇଛନ୍ତି। ମୋ ପୁଅ ଯାଇକି ତା ଜେଜେ ଜେଜେମାକୁ ଡାକି ଆଣିଲା, ଆସ ବାଣ ଫୁଟେଇବ। ଆମ ବୋଉ ବି ଏନ୍ଜୟ କରୁଛନ୍ତି, ଆମ ବାପା ମଧ୍ୟ। ଫାଇନାଲି ଏବେ ସାଙ୍ଗ ହେଇକି ମା ଝିଅ ଟିକେ ଆମେ ବାଣ ଫୁଟଉଛୁ। କ୍ୟାମେରାମ୍ୟାନ୍ ସାଜି ସାଜି ବିରକ୍ତି ହେଇଯାଇଥିଲେ, ଏବେ ଟିକେ ରିଲାକ୍ସ ଲାଗୁଛି। ଥଣ୍ଡା ବହୁତ ଜୋର ହେଇଯାଇଛି, ସେଥିପାଇଁ ଗଳାଟା ଟିକେ ଭଲ ନାହିଁ। ଆପଣମାନେ ଆବାଜରୁ ଜାଣିପାରୁଥିବେ। ମୋତେ ସାଉଣ୍ଡ ବାଲା ବାଣ ବିଲକୁଲ ଭଲ ଲାଗେନି।
ଫ୍ରେଣ୍ଡସ୍, ଝରଝରିଆ ଧପଧପିଆ ଛଡ଼ା ମୋତେ ଆଉ ସବୁ ବାଣ ଡର ଲାଗେ। ତ ଦେଖନ୍ତୁ, ଆପଣମାନେ ନିଜେ ଜାଣିପାରିବେ ମୁଁ ଗୋଟିଏ ତେଲୁଣି ବାଣ ଲଗେଇବା ପାଇଁ ମୋତେ କେତେ ସମୟ ଲାଗୁଛି। ଫାଇନାଲି ଏତେ ପରିଶ୍ରମ କଲା ପରେ ମୁଁ ବାଣଟି ଲଗେଇଦେଲି। ଗୋଟେ ବାଣ ପରେ ସେକେଣ୍ଡ ବାଣ ସାହସ ହେଇଗଲା, ଆଉ ଏତେ ଡର ଲାଗିଲାନି। ତ ଟିକେ ଦିମାଗ ଖଟେଇଦେଲି, ବାସ୍ ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ପଡ଼ୋଶୀ ଘର ତାଙ୍କ ପୁଅ ଝିଅ କ୍ରିସ୍ ଆଉ ପାୟଲ, ସେମାନେ ବି ବାଣ ଫୁଟୁଛନ୍ତି। ଦେଖନ୍ତୁ, ଲଗେଇ ଦେଇକି ଆମର ଇଆଡ଼େ ସିଗାରେଟ ବାଣ ନା ଯେମିତି ବାଣ ସେମିତି।
ମୁଁ ଭାବିଲି ସ୍ଲୋ ଫୁଟିବ, ଦେଖିଲା ବେଳକୁ ଏତେ ଜୋରେ ଫୁଟିଲା ଯେ ମୁଁ ଏକଦମ ଡରିକି ଦୌଡ଼ିକି ପଳେଇ ଆସିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ମାର୍କେଟ କାଳୀ ଠାକୁରଙ୍କର କଳସ ଶୋଭାଯାତ୍ରା ହେଉଛି। ତ ତାଙ୍କର ଏବେ ପୂଜା ଷ୍ଟାର୍ଟ ହେଇଯିବ, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ବାଣ ଫୁଟା ହେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ଦିୱାଲି ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ତା ସହିତ ଫାଷ୍ଟରୁ ଲାଷ୍ଟ ଯାଏ ମୋର ଏଇ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।